ଏମିତି ଅଭିନୟ କରିକି ତାର ପରିବାର ତା ଆଉ ସେ ନିଜେ, ତା ମା ସମସ୍ତେ ଏମିତି ଅଭିନୟ କରିକି ଆମ ଆଗରେ କହିଲେ ଯେ ଆମେ ତାକୁ ସତ ମାନିଥିଲୁ। ଆଉ ସେ ବି ଆମ ପରିବାରର ପ୍ରତ୍ୟେକ ଭଲ ମନ୍ଦ କାର୍ଯ୍ୟରେ ବି ସେ ଆମ ସାଙ୍ଗରେ ଠିଆ ହେଇଛି। ତେଣୁ ଆମେ ସେତେବେଳେ ଯାହା ବି ମନରେ ଟିକେ ସନ୍ଦେହ ଥିଲା, ଏଇ ନାନୀର ଯେଉଁ ଦୁର୍ଘଟଣା ଡେଡ଼୍ ବଡ଼ି ଦେଖିକି ଯାହା ଲାଗୁଥିଲା ଯେ ହେଇନଥାଇପାରେ, ସନ୍ଦେହ ଆସୁଥିଲା। କିନ୍ତୁ ନାନୀ ଯେହେତୁ ସେତେବେଳେ 5-6 ମାସର ପ୍ରେଗନେଣ୍ଟ ଥିଲା, ତାର ଦ୍ୱିତୀୟ ଗର୍ଭ, ଫାଷ୍ଟ ଗର୍ଭ ନଷ୍ଟ ହୋଇଯାଇଥିଲା 19 ମସିହାରେ, ଇଏ ଦ୍ୱିତୀୟ ଗର୍ଭ ତାର ଥିଲା, 6 ମାସର ପ୍ରେଗନେଣ୍ଟ ସେ ଥିଲା। ଆମେ ସେଟା କଳ୍ପନା ବି କରିପାରୁନୁ ଯେ ଆମ ଘର ଲୋକ, ମୋ ବାପା ଜଣେ ଚାଷୀ, ସରଳ ନିରୀହ ଲୋକ, ଆଉ ମୋ ବୋଉ ଜଣେ ହାଉସ୍ ୱାଇଫ୍, ଆଉ ଆମେ ତିନି ଭଉଣୀ, ଆମର କେହି ବି ଏମିତି ଭାଇ ନାହାନ୍ତି କି କୌଣସି ଶକ୍ତ କୌଣସି ଆମ ପଛରେ କେହି ବି ଠିଆ ହେବାକୁ ସେତେବେଳେ ଆମ ପଛରେ ନଥିଲା। ଆଉ ମୁଁ ନିଜେ ବି 5 ମାସର ପ୍ରେଗନେଣ୍ଟ ଥିଲି। ତେଣୁ ଆମ ସେ ତାକୁ ଏମିତି କରିଥିବାରୁ ସେ କରିପାରିଥିବ, ଏଇ ପ୍ରେଗନେଣ୍ଟ ଟାଇମ୍ରେ ବି ସେ ଆମ ଭଉଣୀକି ଏମିତି ମାରିଥିବ ବୋଲି ଆମେ କେବେ ବି କଳ୍ପନା କରିନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଶୁଭସ୍ମିତା ସାହୁ ହତ୍ୟା ଘଟଣା କାଲି ନ୍ୟୁଜ୍ରେ ଯେତେବେଳେ ଦେଖିଲୁ, ଆମ ପାଦ ତଳୁ ଜମି ଖସିଗଲା ଭଳିଆ ଲାଗିଲା ଯେ ସେ କେମିତିଆ ଧରଣର ରାକ୍ଷସ ପ୍ରକୃତିର ଲୋକ। ଆରେ, ସେ ଯଦି ଏମିତି ଏଇ ଗୋଟେ ଝିଅକୁ ଏମିତି କରିପାରିଲା, ସେ ମୋ ନାନୀ ସାଥିରେ ସେତେବେଳେ କ'ଣ କରିକି ତାକୁ କେମିତି ନ ମାରିଥିବ? ମୁଁ ସେଇଟା ଆଜି ନିଜେ ହୃଦୟଙ୍ଗମ କରୁଛି ଯେ।